ଲୋକକଳାକୁ ପ୍ରୋତ୍ସାହନ ପାଇଁ ସଂସ୍କୃତି ବିଭାଗର ବଡ଼ ନିଷ୍ପତ୍ତି। ସମସ୍ତ ଜିଲ୍ଲା ସାଂସ୍କୃତିକ ମହୋତ୍ସବରେ ଲୋକକଳା ପ୍ରଦର୍ଶନ ବାଧ୍ୟତାମୂଳକ। ଏ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ଜିଲ୍ଲା ସାଂସ୍କୃତିକ ମହୋତ୍ସବରେ କଣ୍ଢେଇ ନାଚ ଭଳି ଅନ୍ୟ ଲୋକକଳା ପ୍ରଦର୍ଶନ କରାଯିବ। ଏନେଇ ଜିଲ୍ଲାପାଳ ତଦାରଖ କରିବେ। ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କର୍ମଶାଳା ମାଧ୍ୟମରେ ପିଲାଙ୍କୁ କଣ୍ଢେଇ ନାଚର ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସବୁ ଜିଲ୍ଲା ମହୋତ୍ସବରେ କେବଳ କଣ୍ଢେଇ ନାଚ ନୁହେଁ, ଲୋକକଳା, ଲୋକ ନାଟ, ଲୋକ ବାଦ୍ୟ, ଲୋକ ନୃତ୍ୟ ଯାହା ସେ ଅଞ୍ଚଳରେ ଅଛି, ତାହାକୁ କ'ଣ କରାଯାଏ, ବିଭିନ୍ନ ମହୋତ୍ସବ ଗୁଡ଼ିକରେ ଗୋଟିଏ ଦିନରେ ରଖି ଦିଆଯାଏ ଏବଂ ସେହି ଦିନରେ କେବଳ ତାହାକୁ ସୀମିତ କରିକି ରଖିଦେଇଥାଏ। ଆମେ କହିଛୁ, ତୁମେ ଯେଉଁଟା ପ୍ରାଇମ୍ ଟାଇମ୍ ରହିଛି, ଯେଉଁ ସମୟରେ ଲୋକମାନେ ରୁହନ୍ତି ବେଶୀ ସମୟରେ, ସେହି ସମୟରେ ତାଙ୍କୁ ହିଁ ଲୋକ କଳାକାର, ସ୍ଥାନୀୟ କଳାକାରମାନଙ୍କୁ ପ୍ରଦାନ କରାଯାଉ। ଏବଂ ଯେହେତୁ ସଂସ୍କୃତି ବିଭାଗ ବିଭିନ୍ନ ମହୋତ୍ସବ ଗୁଡ଼ିକୁ ଗୋଟେ ଭଲ ମାତ୍ରାରେ ସହଯୋଗ କରି ଆସୁଛି, ଆମ କଥା ମଧ୍ୟ ରହିବ।
ଲୋକକଳାକୁ ପ୍ରୋତ୍ସାହନ ପାଇଁ ସଂସ୍କୃତି ବିଭାଗର ବଡ଼ ନିଷ୍ପତ୍ତି। ସମସ୍ତ ଜିଲ୍ଲା ସାଂସ୍କୃତିକ ମହୋତ୍ସବରେ ଲୋକକଳା ପ୍ରଦର୍ଶନ ବାଧ୍ୟତାମୂଳକ। ଏ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ଜିଲ୍ଲା ସାଂସ୍କୃତିକ ମହୋତ୍ସବରେ କଣ୍ଢେଇ ନାଚ ଭଳି ଅନ୍ୟ ଲୋକକଳା ପ୍ରଦର୍ଶନ କରାଯିବ। ଏନେଇ ଜିଲ୍ଲାପାଳ ତଦାରଖ କରିବେ। ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କର୍ମଶାଳା ମାଧ୍ୟମରେ ପିଲାଙ୍କୁ କଣ୍ଢେଇ ନାଚର ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସବୁ ଜିଲ୍ଲା ମହୋତ୍ସବରେ କେବଳ କଣ୍ଢେଇ ନାଚ ନୁହେଁ, ଲୋକକଳା, ଲୋକ ନାଟ, ଲୋକ ବାଦ୍ୟ, ଲୋକ ନୃତ୍ୟ ଯାହା ସେ ଅଞ୍ଚଳରେ ଅଛି, ତାହାକୁ କ'ଣ କରାଯାଏ, ବିଭିନ୍ନ ମହୋତ୍ସବ ଗୁଡ଼ିକରେ ଗୋଟିଏ ଦିନରେ ରଖି ଦିଆଯାଏ ଏବଂ ସେହି ଦିନରେ କେବଳ ତାହାକୁ ସୀମିତ କରିକି ରଖିଦେଇଥାଏ। ଆମେ କହିଛୁ, ତୁମେ ଯେଉଁଟା ପ୍ରାଇମ୍ ଟାଇମ୍ ରହିଛି, ଯେଉଁ ସମୟରେ ଲୋକମାନେ ରୁହନ୍ତି ବେଶୀ ସମୟରେ, ସେହି ସମୟରେ ତାଙ୍କୁ ହିଁ ଲୋକ କଳାକାର, ସ୍ଥାନୀୟ କଳାକାରମାନଙ୍କୁ ପ୍ରଦାନ କରାଯାଉ। ଏବଂ ଯେହେତୁ ସଂସ୍କୃତି ବିଭାଗ ବିଭିନ୍ନ ମହୋତ୍ସବ ଗୁଡ଼ିକୁ ଗୋଟେ ଭଲ ମାତ୍ରାରେ ସହଯୋଗ କରି ଆସୁଛି, ଆମ କଥା ମଧ୍ୟ ରହିବ।
ଲୋକକଳାକୁ ପ୍ରୋତ୍ସାହନ ପାଇଁ ସଂସ୍କୃତି ବିଭାଗର ବଡ଼ ନିଷ୍ପତ୍ତି। ସମସ୍ତ ଜିଲ୍ଲା ସାଂସ୍କୃତିକ ମହୋତ୍ସବରେ ଲୋକକଳା ପ୍ରଦର୍ଶନ ବାଧ୍ୟତାମୂଳକ। ଏ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ଜିଲ୍ଲା ସାଂସ୍କୃତିକ ମହୋତ୍ସବରେ କଣ୍ଢେଇ ନାଚ ଭଳି ଅନ୍ୟ ଲୋକକଳା ପ୍ରଦର୍ଶନ କରାଯିବ। ଏନେଇ ଜିଲ୍ଲାପାଳ ତଦାରଖ କରିବେ। ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କର୍ମଶାଳା ମାଧ୍ୟମରେ ପିଲାଙ୍କୁ କଣ୍ଢେଇ ନାଚର ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସବୁ ଜିଲ୍ଲା ମହୋତ୍ସବରେ କେବଳ କଣ୍ଢେଇ ନାଚ ନୁହେଁ, ଲୋକକଳା, ଲୋକ ନାଟ, ଲୋକ ବାଦ୍ୟ, ଲୋକ ନୃତ୍ୟ ଯାହା ସେ ଅଞ୍ଚଳରେ ଅଛି, ତାହାକୁ କ'ଣ କରାଯାଏ, ବିଭିନ୍ନ ମହୋତ୍ସବ ଗୁଡ଼ିକରେ ଗୋଟିଏ ଦିନରେ ରଖି ଦିଆଯାଏ ଏବଂ ସେହି ଦିନରେ କେବଳ ତାହାକୁ ସୀମିତ କରିକି ରଖିଦେଇଥାଏ। ଆମେ କହିଛୁ, ତୁମେ ଯେଉଁଟା ପ୍ରାଇମ୍ ଟାଇମ୍ ରହିଛି, ଯେଉଁ ସମୟରେ ଲୋକମାନେ ରୁହନ୍ତି ବେଶୀ ସମୟରେ, ସେହି ସମୟରେ ତାଙ୍କୁ ହିଁ ଲୋକ କଳାକାର, ସ୍ଥାନୀୟ କଳାକାରମାନଙ୍କୁ ପ୍ରଦାନ କରାଯାଉ। ଏବଂ ଯେହେତୁ ସଂସ୍କୃତି ବିଭାଗ ବିଭିନ୍ନ ମହୋତ୍ସବ ଗୁଡ଼ିକୁ ଗୋଟେ ଭଲ ମାତ୍ରାରେ ସହଯୋଗ କରି ଆସୁଛି, ଆମ କଥା ମଧ୍ୟ ରହିବ।